କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ ଦୟାରୁ, ମାଆଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଉ ମୁଁ ଭଲ ଅଛି। ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି ସକାଳୁ, 5:30 ବେଳୁ ଉଠି ଯାଇଛି ଆଜି ମୁଁ, କାହିଁକିନା ଆଶୁ କହିଲା, "ମମି, ଆଜି ମୋତେ ଜଲ୍ଦି ଡାକିବୁ।" ତାର କ'ଣ ପ୍ରୋଜେକ୍ଟ କାମ ଥିଲା। ତାପରେ ତା ବାପାଙ୍କର ଆଜି ଅଫିସ୍ ଯିବାର ଥିଲା। ତ ବହୁତ ଜଲ୍ଦି ମୋତେ ଉଠିବା ପାଇଁ ପଡ଼ିଲା। ତ ସକାଳୁ ମୋର ସବୁ କାମ ମତଲବ ଏଣ୍ଡ କରିସାରି ମୁଁ ଏଇନେ ବସିଥିଲି। ମୁଁ କହିଲି, ଚା ଯାଉଛି, ଚାହା ବନେଇବା ପୂର୍ବରୁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ଯିବି କିଚେନ୍କୁ। ଆଉ ଗୋଟେ ଜିନିଷ ହେଉଛି କ'ଣ କି, ମତଲବ ଗୋଟେ ଏବେ କ'ଣ ହେଇଛି ମୋର, ସକାଳୁ ମୁଁ ଆଗେ ସବୁବେଳେ ଏଠି ଉଠି ପଡ଼ୁଥିଲି, କିନ୍ତୁ ଆସିଲା ପରେ ଦିଲ୍ଲୀ ଥଣ୍ଡାଟା ଏଠି ଏତେ ବଢ଼ିଯାଇଛି, ମୁଁ ପ୍ରାୟ ସମୟ ଆଉ ସକାଳୁ ଜଲ୍ଦି ଉଠିପାରେନି। ସେଇ 6:30, 7ଟା ଏମିତିରେ ହେଇଯାଏ। ହେଲେ ଆଜି ବହୁତ ଜଲ୍ଦି ମୋତେ ଉଠିବା ପାଇଁ ପଡ଼ିଲା। ନାଇଁ ତ ମୁଁ ସକାଳର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସକାଳ କାମଟା ପୁରା ସବୁ ସେୟାର କରିପାରିଥାନ୍ତି, କିନ୍ତୁ ସବୁଦିନ ତ ଜଲ୍ଦି ଉଠି ହେଉନି। ତାପରେ ଆଜି ମୋର ବହୁତ କାମ ଅଛି। ଆଶୁ ମୋତେ କହିଲା, "ମମି, ମୋର ଆଜି ବ୍ରେକଫାଷ୍ଟରେ ତୁମେ ଆଳୁ ପରଟା ବନେଇବ, ମୁଁ ଖାଇବି।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି।" ସିଏ ବି ସେଥିରେ ବି ବହୁତ ସମୟ ଲାଗେ। ତେଣୁ ସବୁ କାମ ସରେଇକି ମୁଁ ଏବେ ମତଲବ ସକାଳର ଝାଡ଼ୁ ପୋଛା ସବୁ ସରିଯାଇଛି। ମୁଁ ଏବେ ବସିଛି। ମୁଁ କହିଲି, ଯାଉଛି ଟିକେ କଥା ହେଇଯାଏ, ତାପରେ କିଚେନରେ ଯାଇକରି ଭିଡ଼ିଓ ଷ୍ଟାର୍ଟ କରିବି। ତାପରେ ଭିଡ଼ିଓ ଏଡ଼ିଟିଂ କରି କାମ କଲେ ବି ବହୁତ ଲେଟ୍ ହେଇଯାଏ। ଆଉ ଲେଟ୍ରେ ଯେଉଁଦିନ ଉଠେ, ସକାଳ କାମଟା ମାନେ ଦେଖେଇବା ପାଇଁକିରି ମୋର ମର୍ଣ୍ଣିଂର ଯେଉଁ ସବୁ ଦେଖେଇ ହୁଏ ନା ଆପଣଙ୍କୁ, କ'ଣ କ'ଣ କରୁଛି କ'ଣ ନାହିଁ। ଆଜି ଭାବିଲି ଚାଲନ୍ତୁ, ଜଲ୍ଦି ଉଠି ଯାଇଛି ତ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ତାପରେ ଆଶୁକୁ ଏବେ ତଳେ ବସେଇଦେଲି। ମୁଁ କହିଲି, ତୁ ଟିକେ ସେ ତଳେ ବସ, ବି ବିଛଣା ପତ୍ର ସବୁ ଠିକ୍ଠାକ୍ କରିଦିଏ। ତ ସିଏ ଏଇଠି ତଳେ ବସିକିରି ତାର ଏଇନେ ତା ପ୍ରୋଜେକ୍ଟ କାମ କରୁଛି। ଆଉ ତା ବାପା ତାଙ୍କର ସବୁ ସକାଳର କାମ ଚଲେଇଛନ୍ତି। ସେ ତାଙ୍କର ସେଭିଂ ହେବେ, ତାପରେ ଗାଧେଇବେ, ରେଡ଼ି ହେଇକି ଯିବେ। ମୁଁ କହିଲି, ସେତିକି ସମୟ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ତାପରେ ପୁଣି ଆସନ୍ତୁ ମିଳିବା କିଚେନରେ ଚା ସାଙ୍ଗରେ। ମୁଁ ଚା ବି ମୋ ସାଙ୍ଗରେ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଗରମ ପାଣି, କାହିଁକିନା ହଜବେଣ୍ଡ ଡେଲି ଗରମ ପାଣି ସକାଳୁ ପିଅନ୍ତି। ଏମିତି ନାହିଁ କି କୋରୋନା ହେଲା ବୋଲି, ସେ କୋରୋନା ପୂର୍ବରୁ ବି ତାଙ୍କର ସକାଳୁ ଉଠିଲେ ସେ ଟିକେ ଗରମ ବୋଇଲେ ଜାଦା ଗରମ ହୁଏନି, ହାଲକା ଗରମ ପାଣି ଟିକେ ହୁଏ। ମୁଁ ଏପଟେ ଯେଉଁ ହାଣ୍ଡି ଦେଖନ୍ତୁ, ଛୋଟ ଷ୍ଟିଲ୍ ହାଣ୍ଡି, ସେଇଠି ଗରମ ପାଣି ବସେଇ ଦେଇଛି। ଆଉ ସାଇଡ଼୍ରେ ମତଲବ ଦ୍ୱିପହର ପାଇଁ ଭାତ ବି ବସେଇ ଦେଇଛି। ମୁଁ କହିଲି ଲେଟ୍ ହେଇଯିବ, କାହିଁକିନା ମୋର କାମ ସରିଲା ପରେ ପୁଣି ଲେଟ୍ ହେଇଯାଏ ଟିକେ। ତ ମୁଁ ସେ ପାଇଁ ଭାତ ବି ସାଇଡ଼୍ରେ ବସେଇ ଦେଇଛି। ଆଉ ଦେଖନ୍ତୁ, ଚାହା ବନେଇକି ଏଇଖିଣା ପିଇବୁ। ତାପରେ ଆସିଗଲି ମୁଁ ଚା ପିଇ ସାରିଲା ପରେ। ଏବେ ପିଆଜ କାଟୁଛି, ଆଳୁ ପରଟା ବନେଇବି। ଆପଣମାନେ କେମିତି ବନାନ୍ତି ମୋତେ ଜଣେଇବେ, କିନ୍ତୁ ମୁଁ ଏଇ ଟାଇପ୍ର ବନାଏ। ଆଉ ଗୋଟେ ଖାଲି ବିନା ପିଆଜରେ ବି ଗୋଟେ ବନାଏ ସବୁ ଗୁଣ୍ଡ ଦେଇକି। ଆଜି ଅଧିକା ସ୍ପାଇସି ମୁଁ କରିନି, କାରଣ ଏସବୁ ଜିନିଷ ରହିଲା ତ ମୁଁ ମସଲା ଗୁଣ୍ଡ ଦେଇନି, ମତଲବ ଏଥିରେ ଆଡ଼୍ କରିନି। ଆଜି ଟିକେ କଞ୍ଚା ଲଙ୍କା କାଟିଛି। ଆଉ ଦେଖନ୍ତୁ, ଅଦା ଟିକେ ଏମିତି କଦୁକସରେ ଘଷି ଦେଇଛି। ଆଉ ଧଣିଆ ପତ୍ର ବହୁତ ସାରା, କାହିଁକିନା ଏ ସିଜନରେ ଧଣିଆ ପତ୍ର ମିଳୁଛି ତ ଟିକେ ଖାଇବା ଦରକାର। ଯେଉଁ ସିଜନରେ ଯାହା ମିଳେ ତାକୁ ଖାଇବା ଦରକାର। ଏପଟେ ଦେଖନ୍ତୁ, ମୋର ଆଳୁ ବି ସିଝିଗଲାଣି କୁକରରେ, ମୁଁ କାଢ଼ିଦେବି। ଆଉ ଏଇଠି ଅଦା, କଞ୍ଚା ଲଙ୍କା କଟା, ପିଆଜ କଟା ଆଉ ଧଣିଆ ପତ୍ର ଆଉ ତାକୁ ଚକଟିକି ରଖିଦେଇଛି ସାଇଡ଼୍ରେ। ଏବେ ସବୁ ସେସବୁ ଆଡ଼୍ କରିଦେବି ଆଉ ଲୁଣ ଆଡ଼୍ କରିବି। ମସଲା ଗୁଣ୍ଡ ଟିକେ ଖାଲି ବାସ୍ ହାଲକା ଟିକେ ଗରମ ମସଲା ଗୁଣ୍ଡ ମୁଁ ପକାଇବି, ଆଉ ଅଲଗା କିଛି ନାହିଁ। ନହେଲେ ତ ମୁଁ ଯେଉଁ ବିନା ପିଆଜ ରସୁଣର ଯେଉଁଦିନ ପରଟା କରେ, ମୁଁ ସେଥିରେ ଆଡ଼୍ କରେ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ କିଛି ନାହିଁ। ଏମିତି ସବୁ ଆମଚୁର ଟିକେ ପକାଏ। ଆଉ ଏଥିରେ ଆଜି ମତଲବ ଏମିତିରେ କରିବି, ଜାଦା ସ୍ପାଇସି ବି ଦେହ ପାଇଁ ଭଲ ନୁହଁ। ମୁଁ କହିଲି ଏଇ ଟାଇପ୍ର କରିଦେବି। ଆଉ ଇଏ ବି ବହୁତ ଟେଷ୍ଟି, ଆପଣମାନେ ବି ବନେଇକିରି ଖାଆନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଜି ରିଫାଇନ୍ ତେଲ ମୋର ସରିଯାଇଛି, ତ ମୁଁ ଆଜି ସୋରିଷ ତେଲରେ ପରଟା ବନେଇବି। ସେଥିପାଇଁ ଆପଣମାନେ କହିବେନି କି ସୋରିଷ ତେଲରେ ବନଉଛନ୍ତି, ଇଏ ଯେ ଅଧିକା ଦେହ ପାଇଁ ଖରାପ, ସେ କଥା ନୁହଁ। ତାପରେ ଆମେ କ'ଣ ଡେଲି ତ ଏମିତି କରୁନେ ନା, କେବେ କେବେ ହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି। ତ ଦେଖନ୍ତୁ, ମୁଁ ଏବେ ସବୁ ହାତରେ ମିଳେଇଦେବି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆଳୁରେ ବିଲକୁଲ ବି ଆପଣମାନେ ଯେତେବେଳେ ଆଳୁଟାକୁ ମିଶେଇକି ଚକଟିବେ, ତା ଦେହରେ ମୋଟେ ମୋଟା ମୋଟା ଆଳୁ ନ ରହିବା ଦରକାର। ସବୁ ମାନେ ଭଲ ଭାବେ ପ୍ଲେନ୍ କରିକି ଚକଟି ଦେବେ, ମିଶିଯିବ ଯେମିତି। ଆଉ ପ୍ରାୟ ଲୋକ କହନ୍ତି କି ଆଳୁ ପରଟା ମାନେ ଫାଟିଯାଏ ଆମେ ବେଲିଲା ବେଳେ, ସେଇଟା ନୁହଁ। ମୁଁ ଆଜି ଆପଣମାନଙ୍କୁ କେମିତି ନ ଫାଟିବ ତା ପ୍ରୋସେସ୍ ବତାଉଛି, ଦେଖନ୍ତୁ। ଆକ୍ଚୁଆଲି ମୋର କ୍ୟାମେରାଟା ଅଫ୍ ହେଇଯାଇଥିଲା ମଝିରେ, ତ ମୁଁ ଦେଖେଇ ପାରିଲିନି। ମସଲା ଗୁଣ୍ଡ ପକେଇଲି ଆଉ କେମିତି ବନଉଛି ଏ ସେକେଣ୍ଡ ପରଟା ଦେଖନ୍ତୁ। ଫାଷ୍ଟଟା ତ ପକେଇ ସାରିଲିଣି। ଯେମିତି ଆମର ମଣ୍ଡା ପିଠା ତିଆରି କରୁଛନ୍ତି, ସେମିତି କରି ତା ଭିତରେ ପୁରା ସେଇଟାକୁ ଷ୍ଟଫିଂ ଭରିଦେବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଡାଇରେକ୍ଟ ଏଇଟା ଭରି ସାରିଲା ପରେ ଆପଣ ଦାବିକି ବେଲିବେନି, ବେଲିଲେ ସେଇଟା ଫାଟିଯାଏ। ମୁଁ କେମିତି କରୁଛି ଦେଖନ୍ତୁ। ଏଇଟା ଭରି ସାରିଲା ପରେ ହାତରେ ଧରିକିରି ସେ ଆଳୁଟାକୁ ଏମିତି ଅଟା ସାଙ୍ଗରେ ମୁଁ କେମିତି କରୁଛି ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କେତେ ସାରା ଭରିଛି, ଫିର୍ ବି ମୋ ତଥାପି ମୋ ସରି।
ହିନ୍ଦୀ ମଝିରେ ମଝିରେ ହେଇଯାଉଛି, ସରି। ତଥାପି ମୁଁ ତାକୁ ଦେଖନ୍ତୁ କେମିତି କରୁଛି। ଏତେ ସାରା ଆଳୁ ମୁଁ ଭରିଛି, ତାପରେ ବି ମୋର ମାନେ ପରଟା ଟିକେ ବି ଫାଟିବନି। କାହିଁକି ନା ଆପଣମାନେ ଯେତେବେଳେ ବନେଇବେ, ତା ପ୍ରୋସେସ୍ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟାକୁ ଏମିତି ମାନେ ରାଉଣ୍ଡ କରି ସାରିଲା ପରେ ତାକୁ ହାତରେ ଧୀରେ ସେ ଏମିତି ପ୍ରେସ୍ କରି ଚାରିପଟରୁ ବୁଲେଇ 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 ପ୍ରେସ୍ କଲେ ସେଇ ଯେଉଁ ଆମର ଷ୍ଟଫିଂଟା ରହେ, ସେଇଟା ମାନେ ଅଟା ସାଙ୍ଗରେ ଚାରିପଟକୁ ସେଇଟା ଖେଳେଇ ହେଇକି ରହିଯାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ ପ୍ରୋସେସ୍ଟା ଏବେ ଦେଖାଉଛି। ହାତରେ ଟିକେ ଅଟା ଲଗେଇଦେଲି। ସେଇଟା ଭରି ସାରିଲା ପରେ ଏପଟ ସେପଟ ସେ ଯେଉଁ ରାଉଣ୍ଡଟାରେ ଅଟା ଲଗେଇଲା ପରେ ମୁଁ କେମିତି କରୁଛି ଦେଖନ୍ତୁ। ଏମିତି ଏମିତି ଧୀରେ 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 ଆରାମସେ ବୁଲେଇ ଦେବେ। ସେ ଯେଉଁ ଆଳୁ ତା ଭିତରେ ଯେଉଁ ଷ୍ଟଫିଂଟା, ସେଇଟା ଆମର ଅଟା ସାଙ୍ଗରେ ଚାରିପଟକୁ ଫେଲିଗଲା ପରେ ସେ ଆଉ କେବେ ବି ଫାଟିବନି। ଦେଖନ୍ତୁ, ମୋ ପରଟା କେଉଁଠି ବି ଫାଟିନି। ଏଇ ଗୋଟେ ପରଟାରେ ମଝିରେ ଟିକେ ପିଆଜ ମୋଟା ରହିଯାଇଥିବାରୁ ସେଇଟା ଟିକେ ଖସିଗଲା, ଲେକିନ୍ ପରଟା ବିଲକୁଲ ଆଳୁ ବାହାରକୁ ଆସିନି। ଦେଖନ୍ତୁ, ଏମିତିରେ ଏମିତିରେ ଆପଣମାନେ ବନେଇବେ, ଗୋଟେ ବି ଆପଣଙ୍କର କୌଣସି ପରଟା ଖରାପ ହେବନି, ସଫ୍ଟ ବି ହେବ। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଜଳେଇକି କେବେ ପରଟା ବନେଇବେନି। ଯେଉଁମାନେ ଜୋର ଆଞ୍ଚଟାକୁ, ଗ୍ୟାସଟା ଆମର ସିମ୍ ରଖିବେ। ଫାଷ୍ଟ ତାୱାକୁ ବହୁତ ଗରମ କରିବେ, ତାପରେ ରୁଟିଟା ପକାଇ ସାରିଲା ପରେ ଆପଣ ସ୍ଲୋ କରିଦେବେ ଗ୍ୟାସ୍। ଆଉ ରୁଟି ଫୁଲିବ, ସିଝିବ ବି, ପ୍ଲସ୍ ତା'ର ଜଳିବନି ଅଧିକା, ରୁଟିଟା ପୋଡ଼ିବନି, ଅଏଲ୍ ବି ପୋଡ଼ିବନି। କାରଣ ଅଏଲ୍ ପୋଡ଼ିଲେ ଆମ ଦେହ ପାଇଁ ସେଇଟା ବହୁତ ଖରାପ। ତ ଧୀରେ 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 ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ମୋର ଏଇ ଯେଉଁଟା ମୁଁ କହିଥିଲି କି ପିଆଜଟା ମୋର ଟିକେ ସେଇଠି ଟିକେ ବାହାରି ଯାଇଥିଲା, ସେ ପାଇଁ, ନହେଲେ ମୋର ଆଉ ପରଟା କେବେ ବି ଫାଟିନି, କୌଣସି ବି ପରଟା ବନାଏ। ଚାଲନ୍ତୁ, ପୁଣି ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ଦ୍ୱିପହର ଲଞ୍ଚରେ ମିଳୁଛି। ସେମିତି ମୁଁ ଆପଣଙ୍କୁ କହିଥିଲି, ଭାତଟା ମୁଁ ସେତେବେଳେ କରିଦେଇଥିଲି, କିନ୍ତୁ ମୁଁ ଆସୁ ମଟର ପନିର ସାଙ୍ଗରେ ସେ ରୁଟି ଖାଇବାକୁ ବହୁତ ଭଲ ପାଏ। ତ ତା ପାଇଁ ମୁଁ ଟିକେ ଅଟା ଚକଟା ରଖିଦେଇଥିଲି, ତିନି ଚାରିଟା ମତଲବ ପରଟା ବନେଇ ଦେଇଥିଲି ପଛରେ। ଆଉ ତା ବାପାଙ୍କର ବି ପରଟା ଦୁଇଟା ପ୍ଲସ୍ ଭାତ ତାକୁ ବି ସେମିତିରେ ମୁଁ ଦେଇଥିଲି। ଏମିତି ନାହିଁ କି ତାକୁ ସବୁବେଳେ ରୁଟି ଦିଆଯାଉଛି। ଭାତ ମୋର ହେଇସାରିଥିଲା। ତାପରେ ମୁଁ ଏବେ ଦେଖନ୍ତୁ, ମୋର କପଡ଼ା ପତ୍ର ଥିଲା, ମୁଁ ତାକୁ ସବୁ ସଫାସଫି କରି ଏବେ ଆସି ମୋର ଲଞ୍ଚ ଆୱାରରେ ପୁଣି ପ୍ରିପାରେସନ୍ କରୁଛି। ମୁଁ ଆଜି ବନାଉଛି ମଟର ପନିର। ଏ ଯେଉଁ ଚପରରେ ଆପଣ ଦେଖନ୍ତୁ, ଜଲ୍ଦିବାଜିରେ ଯଦି ଥିବେ, ଏଥିରେ ବହୁତ ଜଲ୍ଦି ହେଇଯାଏ। ମତଲବ ଶିଳ ହେଉ କି ଗ୍ରାଇଣ୍ଡର ହେଉ, ତାଠୁ ଜଲ୍ଦି ଧୋଇବା ପାଇଁ ବି ସୁବିଧା ସବୁ। ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ କରିକିରି ପିଆଜ କଟ୍ କରିଥିଲି ଆଉ ରସୁଣ ସେମିତି ଦୁଇ ଦୁଇ ପିସ୍ କରି ପକାଇ ଦେଇଥିଲି, ଅଦା, ସେ ସବୁ ବଢ଼ିଆ ସେ ଦେଖ ଚପିଂ ହେଇଯାଇଛି। ଆଉ ଏଣେ ସାଇଡ଼୍ରେ ମୋର ମଟରଟାକୁ ମୁଁ ସିଝେଇ ଦେଇଛି, କାହିଁକିନା ମଟରଟା ଆଗରୁ ନ ସିଝେଇଲେ ସେଇଟା ଟାଣ, ମାନେ ଟାଇଟ୍ ରହିଲେ ପନିର ସାଙ୍ଗରେ ଭଲ ଲାଗେନି। ତ ମୁଁ ଟିକେ ଲୁଣ ଆଉ ପାଣିରେ ମଟରଟାକୁ ଆଗେ ସିଝେଇ ଦେଉଛି। ସାଇଡ଼୍ରେ ଦେଖୁଥିବେ କଢ଼େଇରେ। ଦେଖନ୍ତୁ, ମଟର ସିଝି ସାରିଲା ପରେ ମୁଁ ଟିକେ ଅଏଲ୍ ପକାଇକିରି ଏବେ ପନିରକି ହାଲକା ଫ୍ରାଏ କରିବେ। ହାଲକା ମାନେ ଠିକ୍ ଠାକ୍ ଫ୍ରାଏ କରିବେ। ଯେମିତି ମୁଁ ଗୋଟେ ଜିନିଷ କହିଛି, ଗ୍ୟାସଟାକୁ ସବୁବେଳେ ବହୁତ ତେଜ ରଖିବେନି। ତେଜ ରଖିଲା ମାନେ ଏକ ତ ଆମର ଅଏଲ୍ ପୋଡ଼ିବ, ଦେହ ପାଇଁ ଖରାପ, ଆଉ ତାପରେ ଜିନିଷ ବି ଆମର ଟେଷ୍ଟ କମ୍ ହେଇଯିବ। ଦେଖନ୍ତୁ, ଧୀରେ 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 କରିକି ମୁଁ ପୁରା ସବୁ ବଢ଼ିଆ ସେ ତାକୁ ଭାଜିଦେବି। ତାପରେ ଏବେ ଡାଇରେକ୍ଟ ଦେଖନ୍ତୁ, ମୋର ମସଲାରେ ମୁଁ ଅଏଲ୍ରେ ଟିକେ ପକାଇ ଦେଇଥିଲି, ସେଇଟା ଆମର ଦେଖେଇ ପାରିଲିନି, ଏପଟ ସେପଟ କ୍ୟାମେରା କରିଦେଇଥିଲା ସେତେବେଳେ ଆସୁ। ଆଉ ମସଲା ଫ୍ରାଏ ହେଲା ପରେ ମୁଁ ଏବେ କାଜୁ ପେଷ୍ଟ ପକାଉଛି। ଆଉ ଯେଉଁ ଯେଉଁ ମସଲାଟା ଆପଣମାନେ ଦେଖିଛନ୍ତି, ଅଦା, ପିଆଜ, ରସୁଣ, ଟମାଟୋ ସବୁ ମୁଁ ଏଥିରେ ଆଡ଼୍ କରିଛି। ଆଉ ତେଲରେ ମୁଁ ଟିକେ କଳା ମରିଚ, ଡାଲଚିନି, ଗୋଟେ ତେଜପତ୍ର ଫୁଟେଇଥିଲି, ଫୁଟଣ ଟାଇପ୍ର। ତାପରେ ମସଲା ଆଡ଼୍ କରିଦେଇଥିଲି। ତାପରେ ଟମାଟୋ ପ୍ୟୁରି ବି ଯେମିତି ଦେଖେଇଥିଲି, ସେଇଟାକୁ ବି ମିଶାଇ ଦେଇଥିଲି। ଆଉ ଏବେ କାଜୁ ପେଷ୍ଟ ବି ଦେଇଦେଲି। ଦେଖନ୍ତୁ, ମୋ ମସଲା ଫ୍ରାଏ ହେଇଗଲାଣି। ଆଉ ଇଏ ହେଇଗଲା ପରେ ମୁଁ ପୁଣି ସେ ଯେଉଁ ସିଝା ହୁଆ ମଟର ଆଡ଼୍ କରିଦେଉଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ମନେ ରଖିଥିବେ, ଯଦି ଗରମ ମସଲା ଆପଣମାନେ ଗୋଟା ଗରମ ମସଲା ଅଏଲ୍ରେ ପକାଉଛନ୍ତି, ତ ଗରମ ମସଲା ଟିକେ କମ୍ କରିଦେବେ ଯେତେବେଳେ ମାନେ ତରକାରୀରେ ଯେଉଁ କରି ପାଉଡ଼ର ଆପଣ ପଛରେ ପକାଇବେ। କାହିଁକି ନା ଡବଲ୍ ଗରମ ମସଲା ହେଲେ ତରକାରୀର ଟେଷ୍ଟ କମ୍ ହେଇଯାଏ, ସେଇଟା ଟିକେ ହାଲକା ପିତୁଳିଆ କଡ଼ୁଆ ହେଇଯାଏ। ତ ସେଇ ହିସାବରେ ଦେଖି ପକାଇବେ। ମୁଁ ଗୋଟା ଗରମ ମସଲା ସବୁ ପକାଇଥିଲି ତେଲରେ, ସେ ପାଇଁକି ମୁଁ ଏବେ ଗରମ ମସଲା ଅଧିକା ଆଡ଼୍ କରିବିନି। ଜଷ୍ଟ ଟିକେ ମସଲାରେ ଆଡ଼୍ କରିଦେଇଥିଲି ହାଲକା ଯେତେବେଳେ ସବୁ ମସଲା ପକାଇଲି। ଏବେ ଦେଖନ୍ତୁ, ମୋର ମାନେ ପନିର ସବୁ ଆଡ଼୍ କରିଦେଉଛି। ମୋର ଗୋଟେ ବି ପନିର ପିସ୍ ଦେଖନ୍ତୁ ଅଧିକା ମୁଁ ଜଳେଇନି କି ଅଧିକା ମାନେ ଇଏ ହେଇନି। ଏବେ ମୋର ତରକାରୀ ହେଇଗଲା ରେଡ଼ି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ହେଉଛି, ମୋର ମଝିରେ କ୍ୟାମେରା ଟିକେ ଆସୁ ଏପଟ ସେପଟ କରିଥିବାରୁ ପ୍ରୋସେସିଂରେ ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା। ଯେଉଁ ତେଲରେ କ'ଣ କ'ଣ ମସଲା ପକାଇଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଉ ଏଇଟା ତ ସମସ୍ତେ ଜାଣିଥିବେ ମସଲା ଆମର କେମିତି କ'ଣ ଫ୍ରାଏ ହୁଏ। ଆଉ ଏବେ ସବଜି ମୋର ରେଡ଼ି ହେଇସାରିଛି। ତାପରେ ଦେଖନ୍ତୁ, ଆଉ ବାକି ରହିଲା ଖାଲି ରୁଟି ବନେଇବା। ମୋ ପୁଅ ଲାଗି ମୁଁ ଆଜି ଯେଉଁ ବନଉଛି ଲାଛା ପରଟା ଯେଉଁ କହନ୍ତି, ସେ ଏମିତି କେମିତି ଆପଣମାନେ ବନେଇବେ, ସଫ୍ଟ ହେବ ଆଉ ଟେଷ୍ଟ ବି ବହୁତ ଭଲ ହୁଏ। ମୁଁ ଆପଣମାନଙ୍କର ଦୁଇ ତିନିଟା ପରଟା ଏଇଠି ସେୟାର କରିଦେଉଛି, ଦେଖିବେ। ଗୋଟେ ଜିନିଷ ହେଉଛି, ଅଟା ଚକଟା ଯେତେ ସଫ୍ଟ ହେବ ସେଇଟା ସେତେ ମାନେ ଭଲ। କିନ୍ତୁ ତାକୁ ଆପଣ ଠିକ୍ରେ ବନେଇବା ପ୍ରୋସେସ୍ରେ ଠିକ୍ରେ ବନେଇଲେ ରୁଟି ଆମର ପୋଡ଼ିବନି ଆଉ ଫୁଲିବ। ଆଉ ତାପରେ ଯେଉଁ ହାଲକା ହାତରେ ତାକୁ ବେଲିବେ। ମୁଁ ଏଇ ଯେଉଁ ଲାଛା ପରଟା ବନଉଛି, ତା ସିଷ୍ଟମ୍ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ମାଡ଼ିକିରି ବେଲି, ଏବେ ତ ଠିକ୍ଠାକ୍ ବେଲିବେ, କିନ୍ତୁ ତାକୁ ଯେତେବେଳେ ଭାଙ୍ଗିବେ, ତା ଭିତରେ ଟିକେ ଟିକେ ତେଲ ଲଗେଇଦେବି ମୁଁ। ଏବେ ଦେଖିବେ, ଆପଣଙ୍କୁ ମୁଁ ଦେଖାଉଛି କେମିତି ସେଇଟା କରିବି। ଏଇଥିରେ ଦେଖନ୍ତୁ, ତେଲ ଟିକେ ହାଲକା, ଅଧିକା ନାହିଁ, ପକାଇ ହାତରେ ପୁରା ଠିକ୍ସେ ତାକୁ ମିଶାଇ ଦେବେ। ତାପରେ ଏମିତି ଭାଙ୍ଗିବେ, ଏପଟକୁ ସେପଟକୁ କରି ଭାଙ୍ଗିବେ, ଦୁଇ ପଟ ସାଇଡ଼୍ ଏପଟ ସେପଟ ଏପଟ ସେପଟ କରି ଭାଙ୍ଗିଦେବେ। ତାପରେ ତାକୁ ରାଉଣ୍ଡ କରିକି ଉପରକୁ ବୁଲେଇକି ମୋଡ଼ିକି ରଖିଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ମୋର ଆକ୍ଚୁଆଲି କିଚେନ୍ଟା ଛୋଟ ହେଇଯାଉଛି, ଯେଉଁପାଇଁ ମୁଁ ସାଇଡ଼୍ରେ କ୍ୟାମେରା ରଖିପାରୁନି। ଏଇଟା ସେଇପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, କ'ଣ କରିବା, ବାହାରେ ଆମେ ତ ରହିଛେ, ଯେମିତି ହେଲେ ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ମୁଁ ବେଲୁଛି, ପୁରା ହାଲକା ହାତ, ଏମିତି ନାହିଁ ଆମେ ମାଡ଼ିକିରି ବେଲିବା। ହାଲକା ହାତରେ ବେଲିଲେ ସେଇଟା ଆମର ଯେଉଁ ମାନେ ମୁଁ ମୋଡ଼ିଛି, ତାର ଯେଉଁ ଅଏଲ୍ ଦେଇକିରି, ସେ ପୁରା ଫର୍ଦ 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 ହେଇ ତା ଭିତରେ ରହିବ ଆଉ ବଢ଼ିଆରେ ସିଝିଯିବ। ଆଉ ଯଦି ଆମେ ତାକୁ ମାଡ଼ିକି ବେଲିଦେବା, ସେଇଟା ମୋଟା ହେଇଗଲା ପରେ ତା ଭିତରଟା ସିଝିବା ପାଇଁକି ପ୍ରୋବ୍ଲେମ୍ ହୁଏ। ଏମିତି ତୁମେ ମାନେ ସରି, ଏମିତି ଆପଣମାନେ ଯଦି କରିବେ, ଦେଖନ୍ତୁ ମୋର କେମିତି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାୱାରେ। ଦେଖନ୍ତୁ, ପୁରା ଫର୍ଦ ଫର୍ଦ ହେଇ ତା ଭିତର ଚାରିପଟରୁ ସେ ଉଠିଯିବ, କିଛି ରହିବନି ଆଉ ବହୁତ ବଢ଼ିଆରେ ସିଝିଯିବ। ଆଉ କମ୍ ଅଏଲ୍ରେ ବି ରୁଟି ସିଝିଯିବ। ଆଉ ଯଦି ମୋଟା ଆପଣମାନେ କରିବେ, ଏକ ତ ମାନେ ଅଧିକ ଜଳିଯିବ। ଆଉ ଏମିତିରେ କରିବେ। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ମିଳିବା ଆଗ।